ଚଳିତ 28 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଗ୍ରହଣର ଅବଧି ହେଉଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ସମୟ ହେଉଛି ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକ ତ୍ୟାଗ ଓ ଦେବନୀତି ନିଷିଦ୍ଧ ରହିବ। 6ଟି ରାଶି ପାଇଁ ଏହି ଗ୍ରହଣ ଶୁଭ ଥିବାବେଳେ 6ଟି ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦ ପ୍ରଭୁଦତ୍ତ ପ୍ରକାଶ କରିଛନ୍ତି। ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଏହି ଗ୍ରହଣ ଶୁଭ ହୋଇଥିବା ବେଳେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ପାଇଁ ଏହା ଅଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ତେବେ ଚାଲନ୍ତୁ ଜାଣିବା ଜ୍ୟୋତିର୍ବିଦ ପ୍ରଭୁଦତ୍ତ କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ। ମେଷ ରାଶି। ମେଷ ରାଶି ଉପରେ ଗ୍ରହଣର ଭଲ ପ୍ରଭାବ ପଡ଼ିବ ନାହିଁ। ଚିନ୍ତା ବଢ଼ିବ, ମାନସିକ ଚିନ୍ତାରେ ରହିବେ। ଏହା ସହିତ ଆଘାତ ଲାଗିପାରେ, ଧନ ହାନି ହୋଇପାରେ। ବୃଷ। ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ କିଛି ଖାସ୍ ଭଲ ପ୍ରଭାବ ପକାଇବ ନାହିଁ ଏହି ଗ୍ରହଣ। ଆର୍ଥିକ କ୍ଷତି ସହିବା ପାଇଁ ପଡ଼ିବ, ଦ୍ୱନ୍ଦ୍ୱରେ ରହିବେ। ମିଥୁନ। ମିଥୁନ ରାଶି ଉପରେ ଭଲ ପ୍ରଭାବ ପଡ଼ିବ। ଧନ ଲାଭର ଯୋଗ ରହିଛି। କିଛି ନୂଆ ଖବର ଶୁଣିବା ପାଇଁ ମିଳିବ। କର୍କଟ ରାଶି। କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ, କ୍ରୋଧ ନିୟନ୍ତ୍ରଣ ରଖନ୍ତୁ। ସିଂହ ରାଶି। ପାଲମାନଙ୍କ ପାଇଁ ଚିନ୍ତାରେ ରହିବେ। ସିଂହ ରାଶି। ପିଲାମାନଙ୍କ ପାଇଁ ଚିନ୍ତାରେ ରହିବେ। ଦୂର ଯାତ୍ରା କରିବାର ଯୋଗ ରହିଛି। ମନ ଅଶାନ୍ତ ରହିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ଯାନ ଓ ସମ୍ପତ୍ତି କିଣିପାରନ୍ତି। ସହକର୍ମୀ ଓ ପରିବାରର ସହଯୋଗ ପାଇବେ। ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ସ୍ଥିତି ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ତୁଳା ରାଶି। ଚନ୍ଦ୍ରଗ୍ରହଣର ପ୍ରଭାବ ପତି ପତ୍ନୀଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି ହେବ, ଚାପରେ ରହିବେ। ବିଛା ରାଶି। ଚନ୍ଦ୍ରଗ୍ରହଣର ପ୍ରଭାବରେ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଖର୍ଚ୍ଚାନ୍ତ ହୋଇପାରନ୍ତି। ଧନୁ ରାଶି। ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ଜୀବନରେ କିଛି ଖାସ୍ ଭଲ ପଡ଼ିବ ନାହିଁ। ଏହି ସମୟରେ କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ମକର ରାଶି। ଆପଣ ନୂଆ ଯାନ ସମ୍ପତ୍ତି ମଧ୍ୟ ଉପଭୋଗ କରିବେ। ଭୂମି କ୍ରୟ କରିବା ପାଇଁ ଯୋଜନା କରିପାରନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ଗ୍ରହଣର ଭଲ ପ୍ରଭାବ ପଡ଼ିବ। କୁମ୍ଭ ରାଶି। ବ୍ୟବସାୟରେ ଲାଭ ହେବ। ଏଥିସହିତ ଅଟକି ରହିଥିବା ଟଙ୍କା ଫେରି ପାଇବେ। ମୀନ ରାଶି। ଗ୍ରହଣର ପ୍ରଭାବରେ ବ୍ୟବସାୟ ମନ୍ଥର ହେବ। ଟଙ୍କା ନଷ୍ଟ ହେବାର ଯୋଗ ରହିଛି। ସନାତନ ଧର୍ମରେ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଚନ୍ଦ୍ରଗ୍ରହଣ ବେଳେ ରାହୁ ଏବଂ କେତୁଙ୍କ ପ୍ରଭାବ ପୃଥିବୀ ଉପରେ ପଡ଼ିଥାଏ। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଆସିବା ପରେ ଚନ୍ଦ୍ରଗ୍ରହଣ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଶୁଭ କାମ କରିବା ନିଷେଧ। ଏହାକୁ ଅଣଦେଖା କରିବା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଶରତ ପୂର୍ଣ୍ଣିମା ତିଥିରେ ହେବାକୁ ଯାଉଛି। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ପୂର୍ଣ୍ଣିମା ତିଥି ଅକ୍ଟୋବର 28 ଅପରାହ୍ନ 4ଟାରେ ଆରମ୍ଭ ହେବ। ଅକ୍ଟୋବର 29 2ଟା 24ରେ ଶେଷ ହେବ। ଏଥିପାଇଁ ଲୋକମାନେ ଚନ୍ଦ୍ରଗ୍ରହଣର ତାରିଖ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସଠିକ୍ ସମୟ ଏବଂ ତାରିଖ। ଚନ୍ଦ୍ରଗ୍ରହଣର ପ୍ରଭାବ ଏହି ସମୟରେ ହେବ। ଗ୍ରହଣର ସ୍ପର୍ଶ ସମୟ ହେଉଛି ଅକ୍ଟୋବର 29 ରାତ୍ରି 1:04 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ସମୟ ଅକ୍ଟୋବର 29 ତାରିଖ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା ଅକ୍ଟୋବର 28 ତାରିଖ ଅପରାହ୍ନ 4 ଘଟିକା 4 ମିନିଟ୍ 55 ସେକେଣ୍ଡ ଠାରୁ 29 ତାରିଖ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ରହିବ। ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ। ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ପରେ ଅଙ୍ଗିରା, ଭୃଗୁ, ଶେଷରେ କଣ୍ଡୁ ଆଶ୍ରମ ବିଜେ କରିଥାନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉଦୋଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଆରାଧ୍ୟ ମୋର ପୂଜ୍ୟ ଗୁରୁଦେବଙ୍କ ଚରଣ କମଳାରବିନ୍ଦେ ପ୍ରଣାମ କରି ଆଜିର ପର୍ଯ୍ୟାୟ ମୁଁ ଆଲୋଚନା କରିବି। କାଲି ଶନିବାର, ଆଜିର ପର୍ଯ୍ୟାୟ ହେଲା ପ୍ରିୟ ଦର୍ଶକ ବନ୍ଧୁ ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଛି। ଓଡ଼ିଶା ସମେତ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଅଷ୍ଟ୍ରେଲିଆ, ଆମେରିକାକୁ ମଧ୍ୟ ଆଂଶିକ ଚନ୍ଦ୍ରଗ୍ରହଣ ଦର୍ଶନ ହେବ। ତ କାଲି ପାଇଁ ଆପଣମାନେ କ'ଣ କରିବେ? କାଲିର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପର୍ଯ୍ୟାୟ କାଲି ସ୍ଥଗିତ ଅଛି। ଦେବନୀତି ମଧ୍ୟ ପୁରୀ ମନ୍ଦିରରେ ସ୍ଥଗିତ ଅଛି। ସନ୍ଧ୍ୟା ପୂର୍ବରୁ ହାଣ୍ଡିପାକ ତ୍ୟାଗ କରିବେ। ମ୍ୟାକ୍ସିମମ୍ 12 ଘଣ୍ଟା ବା 8 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା କଥା। ରାତ୍ରରେ ଲାଗୁଛି କାଲିର ଚନ୍ଦ୍ରଗ୍ରହଣ, ବିଶେଷ ଚନ୍ଦ୍ରଗ୍ରହଣ। କାଲି ପାଇଁ ଆପଣଙ୍କର ମଧ୍ୟରାତ୍ରରେ ଚନ୍ଦ୍ରଗ୍ରହଣ ଲାଗୁଛି। ମଧ୍ୟରାତ୍ର 1 ବାଜି 5 ମିନିଟ୍ ବା 1ଟା 5, 1:05 ମିନିଟ୍ରେ ଚନ୍ଦ୍ରଗ୍ରହଣ ରହିବ ବା ଲାଗିବା ଆରମ୍ଭ ହେବ, ଗ୍ରସିତ ହେବ ଏବଂ ଆପଣଙ୍କର 2ଟା 25 ମିନିଟ୍ରେ ବା 25ରୁ 24 ମିନିଟ୍ ଭିତରେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ହେବ। ତ ତାର ଏଇ ଭିତରେ ଘଣ୍ଟେ 19 ମିନିଟ୍ର ଅବଧି। କାଲିର ଚନ୍ଦ୍ରଗ୍ରହଣ ମଧ୍ୟରାତ୍ରରେ ଲାଗୁଛି ଏବଂ ଭାରତ, ଓଡ଼ିଶା ସହ ଭାରତ, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଏସବୁକୁ ମଧ୍ୟ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଉଛି। ଏ ଚନ୍ଦ୍ରଗ୍ରହଣରେ ଆପଣମାନଙ୍କର ପାକତ୍ୟାଗ ତ ସନ୍ଧ୍ୟା ପୂର୍ବରୁ ବର୍ଜନ କରିବେ। ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ପାକ ଭୋଜନ କରିନେବେ, ତାପରେ ଆଉ ପାକ କରିବେନି, ଲଘୁ ଆହାର ରହିବ। କାଲି ପାଇଁ କ'ଣ କରିବେ ଆଜ୍ଞା? ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନେ ସାଧକ ସାଧିକା ଅଛନ୍ତି, ସେମାନେ ଅନନ୍ୟତମ ଭାବରେ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମେଷ, ବୃଷ, ମିଥୁନ, କର୍କଟ, ମେଷ, ବୃଷ, ମିଥୁନ, କର୍କଟ ଟିକେ ଖୁବ୍ ଭଲ। ସିଂହ, କନ୍ୟା, ତୁଳା, ବିଛା ମଧ୍ୟମ ଭଲ ଏବଂ ଧନୁ, ମକର, କୁମ୍ଭ, ମୀନ ପୂର୍ଣ୍ଣ ଭାବରେ ଖରାପ ପ୍ରକୃତିକି ଦର୍ଶେଇଛି। ତ ଦୃଷ୍ଟିକୋଣ ହିସାବରେ ଆପଣମାନେ କାଲି ଆପଣ ଦର୍ଶନ ଚନ୍ଦ୍ରଗ୍ରହଣରେ କରିବେ ନାହିଁ। ଯେଉଁମାନେ ଅନ୍ତଃସତ୍ତ୍ୱା ମା ମାନେ, ସେମାନେ ମଧ୍ୟ ଚନ୍ଦ୍ରଗ୍ରହଣ ଦର୍ଶନ କରିବେନି। ଆପଣମାନେ ନିଶ୍ଚିନ୍ତ ଭାବରେ ଘର ଭିତରେ ରହିବେ। ଯେଉଁ ପାଣି ଆପଣ ପିଉଛନ୍ତି, ସେ ପାଣି ଆପଣ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ କିମ୍ବା କୁଶ ଖଣ୍ଡେ ସେ ପାଣିରେ ପକାଇ ଦିଅନ୍ତୁ କିମ୍ବା ତୁଳସୀ ପତ୍ରଟିଏ ପକାଇ ଦିଅନ୍ତୁ ଦିନବେଳା। ଚନ୍ଦ୍ରଗ୍ରହଣ ସମୟରେ ସ୍ପର୍ଶ କରିବେନି କୌଣସି ଜିନିଷକୁ। ଆରାମସେ ଯଦି ରାତ୍ରିରେ ଆପଣଙ୍କୁ ଶୋଷ ଲାଗୁଛି ବା ପାଣି ପିଇବା ପାଇଁ ଚାହୁଁଛନ୍ତି, ପାକ ତ ତ୍ୟାଗ ଅଛି, ଅନ୍ନ ତ୍ୟାଗ ଅଛି, କିନ୍ତୁ ପାଣିଟା ଆପଣ ସେ ସମୟରେ ତୁଳସୀ ପତ୍ର ପାଣିରେ ପକେଇକି ରଖିଦିଅନ୍ତୁ। ଆପଣଙ୍କର ଯେଉଁ କୌଣସି ଜିନିଷରେ ପାଣି ରଖୁଛନ୍ତି, ପାଣିର କୌଣସି ଅଛୁତ ହେବନି, ପାଣି ବି ରୋଗାଗ୍ରସ୍ତ ହେବନି, ଆପଣଙ୍କୁ ରୋଗ ଦେବନି। ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣରେ ଆପଣ କ'ଣ କରିବା ଅତ୍ୟନ୍ତ ଆବଶ୍ୟକ? ଦେଖନ୍ତୁ, ଗ୍ରହଣ ସମୟରେ ସାଧନା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ ସାଧକ ଅଛନ୍ତି କିମ୍ବା ଯେଉଁମାନେ ସାଧକ ନାହାନ୍ତି, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବା ଯେଉଁ ଯେଉଁ ସମୟରୁ ଚନ୍ଦ୍ରଗ୍ରହଣ ଲାଗୁଛି, ମୁଁ କହିଲି 1ଟା 5ରୁ 2ଟା 24, ଘଣ୍ଟେ 19 ମିନିଟ୍, ସେ ସମୟରେ ସାଧକ ସାଧିକା ମାନେ ଯେଉଁମାନେ ଅଛନ୍ତି, ଆପଣମାନେ ମନ୍ତ୍ର ଜାପ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରିବେ, ମହା ନମ ଶିବାୟ ମନ୍ତ୍ର ଜପ କରିବେ, ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମନ ସ୍ଥିର ରଖନ୍ତୁ, ଜପ କରନ୍ତୁ। ଆଉ ବହୁତ ମନ୍ତ୍ର ଯେ ସମୟରେ କୁହାଯାଇଛି ଶାସ୍ତ୍ରରେ ଯେ ଏ ସମୟରେ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ହେଇଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ କାଲି ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ପୂର୍ଣ୍ଣିମା ସ୍ଥଗିତ ଅଛି ବିଳମ୍ବ ରାତ୍ରି ପର୍ଯ୍ୟନ୍ତ, ପୂର୍ଣ୍ଣିମା ପ୍ରାରମ୍ଭିକ ଏବଂ ପୂଜା ପାଠ କର୍ମ ନିଷେଧ ଅଛି। ତାପରେ ସକାଳୁ ଉଠି ସ୍ନାନ ଶୌଚ କରିବେ, ଘର ଦ୍ୱାର ସଫାସୁତୁରା କରିବେ ଏବଂ ପ୍ରଭୁଙ୍କର ଆଳତି ଆରାଧନା କରିବେ, ମାଘ ସ୍ନାନ ହେବେ ପ୍ରଭୁ। ଯାହା ବି କରିବେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପରେ ଆପଣ କରିପାରିବେ। ତ କାଲି ପାଇଁ ଆପଣ ଏଇଭଳିଆ ପ୍ରୋଗ୍ରାମ ଅଛି, ଆପଣ ଏଇ ସବୁ ନିୟମ ପାଳନ କରନ୍ତୁ। ଗ୍ରହଣ ଦର୍ଶନ କରିବେ ନାହିଁ, କାହାକୁ ବି ନିଷେଧ, କାହାକୁ କେହି ବି ଦର୍ଶନ କରନ୍ତୁ ନାହିଁ। ଆପଣମାନେ ଆପଣଙ୍କ ଗୃହ ଭିତରେ ନିତ୍ୟାନ୍ତ ଭାବରେ ଆପଣ ନିଦ୍ରା ଯାଆନ୍ତୁ ଏବଂ ଆରାମସେ ନାହିଁ ଯଦି ଜପ କରିପାରୁଛନ୍ତି କରନ୍ତୁ। ତ କାଲି ପାଇଁ ମୋର ଏଇ ଆଜିଠୁ ମୁଁ ମାନେ ପ୍ରୟାସ କଲି ଯେ ଆପଣମାନଙ୍କୁ ଭଲ ସୂଚନା ଦେବା ପାଇଁ। ଯଦି ଆପଣଙ୍କର କୌଣସି ପ୍ରକାରର ସମସ୍ୟା ରହୁଛି, ଆପଣଙ୍କୁ ଗୋଟେ ଛୋଟ ଟିପ୍ସ, ମୋର ଭୁବନେଶ୍ୱର ସ୍ଥିତ କଟକ ପୁରୀ ମେନ୍ ରୋଡ଼ରେ ଗଙ୍ଗୁଆ ବ୍ରିଜ୍ ପାଖରେ ଅଫିସ୍ ଅଛି। ଜ୍ୟୋତିଷ, ଅନୁଗତ, ବିବାହ, କର୍ମକାଣ୍ଡ, ଚାକିରି ସମସ୍ୟା, ମ୍ୟାରେଜ୍ ସମସ୍ୟା, ଏସବୁକୁ ନେଇ ଆପଣମାନଙ୍କ ପାଖରେ ମୁଁ ହାଜିର ଅଛି।
ବାସ୍ତୁଗତ ସମସ୍ୟା ଯେକୌଣସି, ଆଚାର୍ଯ୍ୟ ପ୍ରଭୁଚରଣ। ତ ଆପଣମାନଙ୍କର ଯଦି ସମସ୍ୟା କିଛି ଅଛି, ତାହେଲେ 9668558202 ନମ୍ବରରେ କଲ୍ କରନ୍ତୁ ଏବଂ ଅଫିସକୁ ଭିଜିଟ୍ କରନ୍ତୁ। ଆସନ୍ତୁ, ଆପଣଙ୍କର ସମସ୍ୟା ମୋର ସମାଧାନ, ସହଜ ସରଳ ପ୍ରତିକାର। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।